ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବେ ଏବେ ଅଫିସିଆଲି ୱେବସାଇଟ୍ରେ ନ୍ୟୁ ଅପଡ଼େଟ୍ ଆସିଛି 10th class ଉପରେ। ତ ଆପଣମାନେ 10th କ୍ଲାସ୍ର ରେଜଲ୍ଟ ଦେଖିବା ପାଇଁ କେମିତି ଚାହୁଁଛନ୍ତି, ଯାହାକି ବହୁତ ସାରା ଭ୍ୟୁର୍ସ ମାନେ ବି କମେଣ୍ଟ କରିଥିଲେ, ସେ ପଚାରିଥିଲେ 10th କ୍ଲାସ୍ର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଆମେ କେଉଁ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ, ଯାହାକି ଆପଣମାନେ କନଫର୍ମ ହେଇପାରିବେ କେବେ ଦେଖିବାକୁ ପଡ଼ିବ, ଯାହାକି ନିଜ ମୋବାଇଲରେ ଆପଣମାନେ ଗୋଟିଏ ଚୁଟକିରେ ଆପଣମାନେ ଦେଖିପାରିବେ, ରୋଲ୍ ନମ୍ବର ଦେଇ ଆପଣଙ୍କର ରେଜଲ୍ଟ ଆପଣ ନିଜ ମୋବାଇଲରେ ଦେଖିପାରିବେ। ଯାହାକି ଆପଣମାନଙ୍କୁ ଗୋଟିଏ ୱେବସାଇଟ୍ ଆପଣଙ୍କୁ ଲିଙ୍କ୍ ଦେବି ଆଉ ସେ ଲିଙ୍କରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଯଦି ସେଥିରେ ଆପଣଙ୍କ ଡାଉଟ୍ ଥିବ, ତାହେଲେ ଆଉ ଗୋଟେ ୱେବସାଇଟ୍ ଦେବି, ସେଠି ଆପଣ ଚେକ୍ କରିନେବେ। ଦୁଇଟା ୱେବସାଇଟ୍ରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଯେଉଁଥିରେ ଆପଣଙ୍କ ଅପଡ଼େଟ୍ ଆସିବ ସେଇଥିରେ ଆପଣ ଚେକ୍ କରିପାରିବେ, ଆଉ କୌଣସିରେ ଆଉ ୱେବସାଇଟ୍ ଦେଖିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅଫିସିଆଲି ୱେବସାଇଟ୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଠି ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ତ ଆପଣ ଧ୍ୟାନ ସେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣ result.com ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ।
ଦେଖିପାରୁଥିବେ।
କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ସର୍ଚ୍ଚ ମାରିସାରିଲା ପରେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, CBSE 10thର ଅଲରେଡ଼ି ଅପଡ଼େଟ୍ ଆସିଛି। ଆପଣଙ୍କ ରୋଲ୍ ନମ୍ବର ଦେବେ, ଆପଣଙ୍କ ନାମ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID number ଦେବେ, ଦେଇକି ଆପଣଙ୍କୁ ଏଠି ଚେକ୍ କରିପାରିବେ। ଗୋ ଉପରେ ଏଠି କ୍ଲିକ୍ କରିବେ ତ ଆପଣ ଚେକ୍ କରିପାରିବେ। ତା ସହିତ ଆପଣମାନେ ଏଠି ଚାହିଁଥିଲେ ଯଦି କମର୍ସ କରୁଛନ୍ତି, ଆର୍ଟ୍ସ କରୁଛନ୍ତି, ସାଇନ୍ସ କରୁଛନ୍ତି, ତ ସେମ୍ ପ୍ରୋସିଡ଼ିଓର ଅଛି। ତ ଏଇଠି ଆପଣ ରୋଲ୍ ନମ୍ବର ଦେବେ, ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ସିଲେକ୍ଟ ଷ୍ଟ୍ରିମ୍, ତ ଏଇଠି ଆପଣ କ୍ଲିକ୍ କରିନେବେ। ତ ଯଦି ଆପଣ ଯେକୌଣସି ଆପଣ କ୍ୟାଟାଗୋରୀରେ ଆପଣମାନେ ଅଛନ୍ତି, ସାଇନ୍ସ କରିଥିଲେ, କମର୍ସ କରିଥିଲେ, ଆର୍ଟ୍ସ କରିଥିଲେ, ସେ ଅନୁସାରେ ଆପଣ ଚୁଜ୍ କରିନେବେ। ଚୁଜ୍ କରି ଆପଣଙ୍କୁ ଏଠି ସର୍ଚ୍ଚ କରିନେବେ। ତ ଗୋ ଉପରେ ଆପଣ ସର୍ଚ୍ଚ କଲା ପରେ ଆପଣଙ୍କର ଯାହା ବି ରେଜଲ୍ଟ ଅଛି ସେ ଅନୁସାରେ ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଥିଲା। ତା ସହିତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ଏକ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଜାଣିବାକୁ ହେଲେ ଆପଣମାନେ କ୍ଲିକ୍ କରିନେବେ। ତ ଏଇଠି ବ୍ରେକ୍ କରିଦେବେ। ବ୍ରେକ୍ କରିସାରିଲା ପରେ ଆପଣ ସାମ୍ନାକୁ ଆସିବ odisharesult.com ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଓଡ଼ିଶା ରେଜଲ୍ଟ ଉପରେ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୁଗୁଲରେ ଆପଣ ସର୍ଚ୍ଚ କରିନେବେ ଓଡ଼ିଶା ରେଜଲ୍ଟ ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ବି ଏଇପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଓଡ଼ିଶା ରେଜଲ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ବହୁତ ସାରା ଲୋକମାନେ ଏହି ୱେବସାଇଟ୍ ମାଧ୍ୟମରେ ସେମାନେ ଦେଖୁଛନ୍ତି। ତ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ବି ଆପଣମାନେ ୱେବସାଇଟ୍ ଆପଣ ଦେଖୁଛନ୍ତି, ତ ଏଇଠି ଆପଣ ନ୍ୟୁ ଅପଡ଼େଟ୍ଟି ଆସିବ। ତ ଆପଣ ଦେଖିପାରୁଥିବେ ଏବେ ରେଜଲ୍ଟ 2019ରେ ହିଁ ଅଛି। ତ ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିବ, ତ ଏବେ ଯେଉଁ କୁହାହେଇଛି ଜୁଲାଇ 15ରେ ବାହାରିବା ପାଇଁ, ଯେତେବେଳେ ବି ଆପଣଙ୍କର ବାହାରିବ ଏଇଠି ସବୁ ଚେଞ୍ଜେସ୍ ହେଇଯିବ। +3, +2 କିମ୍ବା ଆର୍ଟ୍ସ, କମର୍ସ ଯାହା ବି ଏଇଠି ଦେଖିବାକୁ ଚାହୁଁନ୍ତି ଆପଣ ଦେଖିପାରିବେ। ତ ଏଇଠି ଆପଣ ଦେଖୁଥିବେ ସବୁ ଯାକ ଇନଫର୍ମେସନ୍ ଆପଣଙ୍କ ଅଛି, ବିଏସ୍ସିରେ ବି ଅଛି। ଆପଣ ଏଠି ଚାହିଁଲେ ଏଇସବୁ ଅଛି, 2019 ଯେଉଁ ସବୁ ଚେଞ୍ଜ ହେଇଯିବ। ତା ସହିତ ସେଠି ଯେଉଁ ଯେମିତିକି ଲେଖିଛି ଜୁଲାଇ 15 2019, ସେଇଭଳି ଏଠି ଅପଡ଼େଟ୍ଟି ଆସିଯିବ, ତ ଆପଣମାନେ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଭ୍ୟୁଜ୍ ମାନେ ବି କମେଣ୍ଟ କରିଥିଲେ କେମିତି କ'ଣ ଦେଖିବା, ତା ଉପରେ କିଛି ଗୋଟେ ଭିଡ଼ିଓ ନେଇ ଆସନ୍ତୁ, ଯାହାକି ମୁଁ ଭିଡ଼ିଓ ନେଇ ଆସିଛି। ତ ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କିଛି ଡାଉଟ୍ ଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟ ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି।